ରାପିଡ଼ ଆକ୍ସନ ଫୋର୍ସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ବିଭିନ୍ନ ପ୍ରକାର ସଚେତନତା ପାଇଁ ରାପିଡ଼ ଆକ୍ସନ ଫୋର୍ସ ପକ୍ଷରୁ ଉଦଳାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଉଦଳା ପୋଲିସ ଏବଂ ଆର୍ଏଏଫ୍ ପକ୍ଷରୁ ଉଦଳା ବଜାର ପରିକ୍ରମା କରାଯିବା ସହିତ ସରସ୍ୱତୀ ପୂଜା ଉପଲକ୍ଷେ ହେବାକୁ ଥିବା ପ୍ରସିଦ୍ଧ ଉଦଳା ସରସ୍ୱତୀ ମେଳା ପାଇଁ ସମସ୍ତେ ଶୃଙ୍ଖଳିତ ଆଚରଣ କରିବାକୁ ସନ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ବେଟି ପଢ଼ାଓ ବେଟି ବଚାଓ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଭଳି ବିଭିନ୍ନ ସଚେତନତା ନେଇ ଆର୍ଏଏଫ୍ ପକ୍ଷରୁ ଏହି ଫ୍ଲାଗ ମାର୍ଚ୍ଚ ମୟୂରଭଞ୍ଜ ଜିଲ୍ଲାରେ ଜାରି ରହିଛି। ସପ୍ତାହେ ବ୍ୟାପୀ ସଚେତନତା ଉଦ୍ଦେଶ୍ୟରେ ଏହି ଫ୍ଲାଗ ମାର୍ଚ୍ଚ କରାଯିବା ସହିତ ରାପିଡ଼ ଆକ୍ସନ ଫୋର୍ସ କିଭଳି କାମ କରିଥାଏ ତାହାର ମଧ୍ୟ ସନ୍ଦେଶ ଦିଆଯାଇଛି।
ଆମର ଯେଉଁ ଏଇ ସରସ୍ୱତୀ ପୂଜା ପାଳନ ହେବାକୁ ଯାଉଛି ଏବଂ ଆମର ଯେଉଁ ସରସ୍ୱତୀ ପୂଜା ଉପଲକ୍ଷେ ଯେଉଁ ସବୁ ମେଳା ଅନୁଷ୍ଠିତ ହେଉଛି, ତାକୁ ଆଖି ଆଗରେ ରଖିକରି ଆମର ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ କରିବାର ବ୍ୟବସ୍ଥା କରାଯାଇଛି, ଯେମିତିକି ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ ଏବଂ ଏ ସରସ୍ୱତୀ ପୂଜା ଏବଂ ଦୀର୍ଘ ଯେଉଁ 14 ଦିନ 15 ଦିନ ମେଳା ଚାଲିବ, ତା କେମିତି ଶାନ୍ତିପୂର୍ଣ୍ଣ ଭାବରେ ଚାଲିପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତ ଆମର ଏ ଥାନାଠୁ ଆରମ୍ଭ ହେଇକି ଆମର ଉଦଳା ମାର୍କେଟରେ ଯେତେ ଜାଗା ସବୁ ଅଛି, ସେନ୍ସିଟିଭ୍ ଜାଗା ଅଛି, ଆମର ରଥଦାଣ୍ଡ ଛକ, କୃଷକ ବଜାର ଛକ, ମସଜିଦ୍ ଛକ, ହାଇସ୍କୁଲ ଛକ, କଲେଜ ଛକ ଏବଂ ଆଗପାଳର କିଛି ଏରିଆ ମଧ୍ୟ ସବୁ କଭର କରାଯିବ। ତ ଗୋଟେ ପ୍ଲାଟୁନ୍ ଫୋର୍ସ ଏବଂ ଆମର ସିଭିଲ୍ ପୋଲିସ ଗୋଟେ ପ୍ଲାଟୁନ୍, ପାଖାପାଖି ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏମାନେ ସହରର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରି ଏବଂ ଫ୍ଲାଗ ମାର୍ଚ୍ଚ କରି ଲୋକମାନଙ୍କୁ ଜାଗ୍ରତ କରାଇବେ, ଯେମିତି କେମିତି କୌଣସି ପ୍ରକାର ଗଣ୍ଡଗୋଳ ବା କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିବେ ନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।